Because precious moments are priceless. Khimji, jewelers since 1936.
ମହିଳାଙ୍କୁ ରାଜ୍ୟ ସରକାରଙ୍କ ପୂଜା ଭେଟି। ଅକ୍ଟୋବର 9ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବାରିପଦାରେ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 7 ଯାଏ ପଞ୍ଜୀକରଣ କରିଥିଲେ ମିଳିବ ଅର୍ଥ। କାହା କଥା ଶୁଣୁନି ଇସ୍ରାଏଲ, ଶତ୍ରୁକୁ ଖୋଜି ଖୋଜି କରୁଛି ନିପାତ। ନସରୁଲ୍ଲା ପରେ ଏବେ ଆଇଡିଏଫ୍ ଟାର୍ଗେଟରେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଖାମିନେଇ। ମଧ୍ୟପ୍ରାଚ୍ୟରେ ବଢ଼ିଲା ବଡ଼ ଯୁଦ୍ଧ ଆଶଙ୍କା। ସବୁ ମୁସଲିମ ଦେଶକୁ ଏକ ହେବାକୁ ଆହ୍ୱାନ ଦେଲା ଇରାନ। ନସରୁଲ୍ଲାକୁ ହତ୍ୟା କରିବା ପାଇଁ ମାସକ ଆଗରୁ ହୋଇଥିଲା ମାଷ୍ଟର ପ୍ଲାନ୍। ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 6ରେ ଆଉ ଏକ ଲଘୁଚାପ ସମ୍ଭାବନା। 4 ତାରିଖରୁ 10 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ସତର୍କ କଲା ପାଣିପାଗ ବିଭାଗ। 3 ତାରିଖ ଯାଏ ଶୁଖିଲା ପାଗ। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିଜେଡି। ବଡ଼ଚଣା କାର୍ଯ୍ୟକ୍ରମରେ ନଗଡ଼ାକୁ ନେଇ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଲେ ମୋହନ। କହିଲେ, ଜିଲ୍ଲାକୁ ଲୁଟ୍ କରିଛନ୍ତି ତିନୋଟି ପରିବାର। ସ୍ମିତାରାଣୀ ହତ୍ୟାର ହେବ ତଦନ୍ତ। ବିଜେଡି କହିଲା, ସିଏମ୍ ନଗଡ଼ା ଗଲେ ଜାଣିପାରିବେ ଆଜିର ସ୍ଥିତି କ'ଣ। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣା ସାମ୍ନାକୁ ଆସିବ ସତ। ଆସନ୍ତାକାଲି ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କ ସହ 5 ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସମସ୍ତଙ୍କୁ ନେଇ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚ ଟିମ୍। କାହାକୁ ମିଳିବ କେଉଁ ନିଗମ, କିଏ ସମ୍ଭାଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ? ରାଜ୍ୟ ବିଜେପି ସଭାପତି କହିଲେ, ଖୁବ୍ ଶୀଘ୍ର ଯୋଗ୍ୟ ଲୋକଙ୍କୁ ଦିଆଯିବ ଦାୟିତ୍ୱ। ଦଳୀୟ ଓ ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.